କାଳ ହେଲା ଗଜଲକ୍ଷ୍ମୀ ପୂଜା ବୁଲିବା। ଘରୁ ଖୁସିରେ ପୂଜା ବୁଲିବାକୁ ଯାଇଥିବା ଭେଣ୍ଡିଆ ପୁଅ ଘରକୁ ଫେରିଲା ଶବଟିଏ ହେଇ। ପୁରା ଗାଁ କାନ୍ଦୁଛି ଆଜି ପୁଅ ପାଇଁ। ମାର ବିକଳ କାନ୍ଦରେ ଯେମିତି ବାପାଙ୍କ ଛାତି ଫାଟି ଯାଉଛି। ହେଲେ ପୁଅ କିନ୍ତୁ ସେମିତି ମଝି ରାସ୍ତାରେ ରକ୍ତ ଜୁଡ଼ୁବୁଡ଼ୁ ହେଇ ପଡ଼ି ରହିଛି ପଛେ ଥରେ ଆଖି ଖୋଲି ଚାହୁଁନି। ବନ୍ଧୁବାନ୍ଧବ, ସାହି ଭାଇ ସମସ୍ତେ ଦୌଡ଼ି ଆସିଛନ୍ତି ଖବର ପାଇଲା ପରେ। ହେଲେ ଏମିତି କେହି ଜଣେ ନାହିଁ ଯିଏ ଏ ଛାତିଥରା ଦୃଶ୍ୟକୁ ଦେଖି କୋହ ସମ୍ଭାଳି ରହିପାରୁଛି। ଦର୍ଶକ ବନ୍ଧୁ, ରାଜରାସ୍ତାରେ ଖଣ୍ଡ ଖଣ୍ଡ ରକ୍ତ ସହ ପଡ଼ିଛି ପୁଳା ପୁଳା ମାଂସ। ଆଉ ଜଣେ ରକ୍ତ ଜୁଡ଼ୁବୁଡ଼ୁ ହେଇ ମରି ଶୋଇଥିବା ବେଳେ ଆଉ ଜଣେ ଲହୁ ଲୁହାଣ ହେଇ ଜୀବନ ପାଇଁ ବିକଳ ହେଉଛି। ସ୍ଥାନୀୟ ଲୋକେ ଦୁହିଁଙ୍କୁ ମେଡିକାଲ ପଠାଇଥିବା ବେଳେ ଜଣଙ୍କୁ ମୃତ ଓ ଆଉ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା କହିଛନ୍ତି ଡାକ୍ତର। ହଁ ଆଜ୍ଞା, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ବର୍ଷକୁ ଥରେ ଅକ୍ଟୋବର ମାସର ଦ୍ୱିତୀୟ ସପ୍ତାହଠାରୁ ଗଜଲକ୍ଷ୍ମୀ ପୂଜା 7 ଦିନ ଧରି ପାଳନ କରାଯାଇଥାଏ। ସେହି ପୂଜା ଦେଖିବା ପାଇଁ ବ୍ଲକର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଧାଇଁ ଆସନ୍ତି। ସବୁଦିନ ପରି ଗତକାଲି ରାତିରେ ବି ଯାତ୍ରା ଦେଖିବା ପାଇଁ ଯାଇ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ସେମାନଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ମେଡିକାଲ ବେଡ୍ରେ ପଡ଼ି ଜୀବନ ମରଣ ସହ ସଂଘର୍ଷ କରୁଛି। ତେବେ ମୃତକ ଜଣକ ହେଲେ ଶିକରପାଇ ପଞ୍ଚାୟତ ସଦର ଡଙ୍ଗରିଆ ସାହିର ନିରଞ୍ଜନ ମିଣିଆକା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟ ଜଣେ ଗୁରୁତର ହେଲେ ନାରାୟଣପୁର ପଞ୍ଚାୟତ କୁସୁମଶିଲା ଗାଁର ନବୀନ ତିଆକା। ନବୀନଙ୍କ ଅବସ୍ଥା ବେଳକୁ ବେଳ ସଙ୍କଟାପନ୍ନ ହେଉଥିବାରୁ ତାଙ୍କୁ ଡାକ୍ତର ପ୍ରାଥମିକ ଚିକିତ୍ସା କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିବା ଜଣାପଡ଼ିଛି। ପୋଲିସ ଏହାର ତଦନ୍ତ କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ପୁଅର ଶବକୁ ହସ୍ତାନ୍ତର କରିଛନ୍ତି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର ମୋ ପ୍ରିୟର ଅନୁଗୁଳବାସୀ। ମୁଁ ଆସୁଛି 12 ଅକ୍ଟୋବର ଗାନ୍ଧୀ ମାର୍ଗ ସ୍ଥିତ J&T Gems and ଜୁଏଲାରୀର ସିକ୍ସଥ ଶୋରୁମ୍ର ଗ୍ରାଣ୍ଡ ଓପନିଂ ପାଇଁ। ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କ ସହିତ ମୋର ଦେଖା ହେବ।